ନମସ୍କାର। ଏଇମାତ୍ର ଆମର ସମ୍ବାଦ ହସ୍ତଗତ ହେଇଛି ପୁରୀରୁ। ପୁରୀରେ ପୁଣି ଜବତ ହେଲା ଧଳାଜହର। ବାସେଳୀ ସାହି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 890 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ବଜାର ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ହସନ ଅଲ୍ଲୀ, ଅଜୁର ରହମାନ, ଖୋର୍ଦ୍ଧା ଜିଲ୍ଲା ତରବୋଇର ଆଜାଦ ଅଲ୍ଲୀ, ଜଗତସିଂହପୁର ମାଛଗାଁର ବିପ୍ଳବ ମଲ୍ଲିକ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 11,500 ଟଙ୍କା, 9ଟି ଦାମୀ ମୋବାଇଲ, ଗୋଟିଏ ଚାରିଚକିଆ ଯାନ ସହ ଗୋଟିଏ ବୋଲେରୋ ମୋଟର ସାଇକେଲ ଜବତ କରିଛି ପୋଲିସ। ଆଜି ସକାଳେ ପୁରୀ ବାସେଳୀ ସାହି ଥାନା ଅଧୀନ ମଙ୍ଗଳାଘାଟ ଛକ ନିକଟରେ ଥିବା ସ୍ୱେରେଜ ବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟ ଠାରେ ଏହି ଅଭିଯୁକ୍ତମାନେ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ନେଇ ପୋଲିସ ପାଖରେ ବିଶେଷ ସୂତ୍ରରେ ଖବର ମିଳିଥିଲା। ଘଟଣାସ୍ଥଳରେ ବାସେଳୀ ସାହି ଥାନା ପୋଲିସ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର ଚାଲାଣକାରୀ ଥିବାବେଳେ 2 ଜଣ ଆନ୍ତଃ ଜିଲ୍ଲା ଚାଲାଣକାରୀ ଥିବା ପୋଲିସ କହିଛି। ଏହି ଅଭିଯୁକ୍ତଙ୍କ ସହ ଆଉ କାହା ସହ ଲିଙ୍କ ରହିଛି ଏବଂ ଆଗରୁ ଅନ୍ୟ ଥାନାରେ କିଛି ମାମଲା ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ବାସେଳୀ ସାହି ଥାନାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା। ମିହିର ପଣ୍ଡା, ଅତିରିକ୍ତ ଏସ୍ପି ପୁରୀ। ତେଣୁ ଆଗକୁ ଆସୁଛି ନୂଆବର୍ଷ। ଏଭଳି ବାରମ୍ବାର ପୁରୀରେ ନିଶା କାରବାର ଉପରେ ପୋଲିସ ଯେତେ ନଜର ରଖିଲେ ମଧ୍ୟ ତାହା ବନ୍ଦ ହେଉନାହିଁ। ତେଣୁ ଏହା ପୋଲିସର ଜାଣତରେ ହେଉଛି, ସେତେବେଳେ ପୋଲିସ ଉପରେ କିଛି ଚାପ ପଡ଼ୁଛି, ସେତେବେଳେ ପୋଲିସ ତାହା ଉପରେ ନଜର ପକାଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ପୁରୀ ସହରକୁ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ ଆମର ଏକ ବିଶେଷ ଅଭିଯାନ ଚାଲିଛି। ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇକରି ଏସ୍ପିଙ୍କର ନେତୃତ୍ୱରେ ଏସବୁ ଚାଲିଛି, ଆମର ରେଡ୍ସ ଚାଲିଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମକୁ ଗୋଟେ ସଫଳତା ମିଳିଛି। ଆଜି ସକାଳୁ ସ୍ପେଶାଲ ଆମର ଇନଫର୍ମରମାନଙ୍କ ପାଖରୁ ସୋର୍ସରୁ ଖବର ପାଇକରି ଆମର ବାସେଳୀ ସାହି ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ମିଶିକି ସେମାନେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ ଆମର ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, 2 ଜଣ ଇଣ୍ଟରଷ୍ଟେଟ୍ ଡ୍ରଗ୍ସ ସପ୍ଲାୟର ଏବଂ 2 ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର୍ସ। 2 ଜଣ ଯେଉଁ ଇଣ୍ଟରଷ୍ଟେଟ୍ ସପ୍ଲାୟର ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲର ଅଛନ୍ତି ଏବଂ ଯେଉଁ 2 ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର ଅଛନ୍ତି, ତାଙ୍କ ଭିତରୁ ଜଣେ ଖୋର୍ଦ୍ଧାର ଏବଂ ଜଣେ ଜଗତସିଂହପୁର ଜିଲ୍ଲାର। ସେମାନେ ପୁରୀ ସହରକୁ ଯେତେବେଳେ ଡ୍ରଗ୍ସ ସପ୍ଲାଏ କରିବା ପାଇଁ ଆସୁଥିଲେ, ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ।
ତେଣୁ କେବେ ପୁରୀରେ ସମ୍ପୂର୍ଣ୍ଣ ନିଶା ବ୍ୟବସାୟ ବନ୍ଦ କରାଯିବ, ତାହା ଦେଖିବାକୁ ବାକି ରହିଲା। ଆମର ପୁରୀରୁ ରିପୋର୍ଟର ଥିଲେ ରମେଶ ସାହୁ, ରୂପାଥାଳିଆ ନ୍ୟୁଜ୍।